ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଗେଣ୍ଡୁ ଆଉ ଜେନା ବାବୁ ଆମର କ'ଣ ଆଣିକି ଆସିଲେ? ଆରେ ବାବା, ବଢ଼ିଆ ଜିନିଷଟା ଆଣିକି ଆସିଛନ୍ତି। ଚାଲନ୍ତୁ ଆଜି ରୋଷେଇ କରିବା। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। କୋଉଠୁ ଆଣିଲ? କୋଉଠୁ ଆଣିଲ?
ଗଛରୁ।
ଆମର ଆଜି
ଲାଷ୍ଟକୁ କହିଦବ ଖାଲି ଭିଡ଼ିଓ।
ଆମର ଆଜି ଆସିଛି ପଣସ କଠା, ବହୁତ ଭଲ ଜିନିଷ। ତାକୁ ତ କାଟିବାଟା ବହୁତ କଷ୍ଟ, ଖାଇବାଟା କିନ୍ତୁ ସହଜ। ଖାଇବାଟା ସହଜ, କିନ୍ତୁ କାଟିବାଟା ବହୁତ କଷ୍ଟ।
ହାତରେ ତେଲ ଭରା ହେଇଛି।
ଦେଖାଯାଉ, ବନ୍ଦ କରିଦେ। ଏମିତି କହିଦଉନୁ।
ଆଜି ପଣସ କଠା କଟା ଚାଲିଛି।
କେମିତି ଲାଗୁଛି ଗେଣ୍ଡୁ ଆମର ଖାଇ ଟେଷ୍ଟ କରିବ ଆଉ।
ଏଇଟା ପୁରା ହେଉଛି କ'ଣ ମଟନ୍। ପଣସ କଠା ପୁରା ବଢ଼ିଆ କରି ବନେଇବ।
ଦେଶୀ ପଣସ।
ଓକେ।
ପଣସ କଠା ପୁରା କାଟିକିରି ଓକେ କରିଦେଇଛନ୍ତି। ତା ଭିତରେ ମୁଁ କହିଲି ମୋର ଟିକେ ବାଦାମ ଅଛି, ଟିକେ ସିଝେଇ ଦିଅ। ବାଦାମଟା ମୋର ଫେଭରାଇଟ୍। ଦିଅ, କାଟିକିରି ଛଣା କରିଦିଅ।
ଚଣ।
ଆଉ ଏତେ ଶୀଘ୍ର ଓଉ ଆଉ ପଣସ କାଟିବାଟା ସବୁଠାରୁ ପରିବା ଭିତରେ ମୁସ୍କିଲ ହେଉଛି କେବଳ ଏଇ ଦୁଇଟା, ଓଉ, ପଣସ।
ମୋତେ ଓଉଟା କାଟିବି ହେଲେ ଏତେ ଆସେନି।
ଓଉ କାଇଁ?
ଆମର ଏଠି ପଣସ କଠାଟା ଟିକେ ହଳଦୀ ଲୁଣ ଗୋଳାଇ ସିଝା ସରିଛି। ଏଠି ମସଲା ମସଲି ଥୁଆ ହେଇଛି, ରେଡ଼ି ହେଇଯିବ ଏଇନା ଆମ ଜେନା ବାବୁ ଖାଇବେ। ପଣସ କଠା ପୁରା ସିଝିଗଲାଣି। ତାପରେ ଟିକେ ତାକୁ ଛଣାକୁ ବାହାର କରିଦେଇକି ତାପରେ ମସଲା କଷିକି ପଣସ କଠାଟା ପୁରା ରେଡ଼ି କରିଦେବା। ଜେନା ବାବୁ ଆମର ଖାଇବା ପାଇଁ ପୁରା ବ୍ୟସ୍ତ ହେଲେଣି। ଆଉ ଚାଲ। ପଣସ କଠା ପାଇଁ ପୁରା ରେଡ଼ି ଆମର। ଆଗ ଟିକେ ମସଲା ଯେଉଁ ଇଏ ଆମର ପିଆଜ ଟମାଟୋ ଜରିଗଲେ ତାପରେ ମସଲା ପଡ଼ିବ। ଆଉ ମସଲା ପଡ଼ିଗଲାଣି, ପାଣି ଦେଇକି ତାପରେ ଘାଣ୍ଟିବା। ଆଉ ପଣସ କଠାଟା କେମିତି ଲାଗୁଛି ଜେନା ବାବୁ ଆମର ଖାଇକି କହିବେ। ଆଉ ଏଠି ପଣସ କଠା ଆମର ସିଝା ହେଇକି ଥୁଆ ହେଇଛି। ତାପରେ ଏଠି ମସଲା କଷା ହେଉଛି। ଆଉ ମସଲା କଷା ହେଇସାରିଲା ପରେ ତାପରେ ପୁରା ରେଡ଼ି। ଆଉ ନା, ଯେକୌଣସି ଦେଶୀ ଜିନିଷ, ଘରୋଇ ଜିନିଷ ଖାଅ, ସବୁଠୁ ବଢ଼ିଆ ଟେଷ୍ଟ। ଯେତେ ବି ବାହାର ଜିନିଷ ଖାଅ, ତେଲ ମସଲା ଅଧିକ। ଆମର ଏଠି ପଣସ କଠା ପୁରା କଷା ହେଇଗଲାଣି, ଖାଲି ତରକାରୀଟା। ତାପରେ ପୋଟଳ ଟିକେ ଭଜା ହେବ। ଆମର ପଣସ କଠା ରେଡ଼ି। ଟିକେ ଆମର ଜେନା ଖାଇକି ଦେଖିବେ କେମିତି ଲାଗୁଛି।
ଗଛ ଚଢ଼ିବା ମେହନତ ସଫଳ ହେଇଗଲା, କାରଣ ବଢ଼ିଆ ଲାଗୁଛି।
ଲାଗୁଛି। ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ କରନ୍ତୁ।